ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱରାଜ ଟିଭିର ଏକ ଫ୍ରେଶ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କଠାରୁ ଏବେ ଏବେ ବହୁତ ବଡ଼ ଅପଡେଟ୍ଟି ଆସିଛି, ଯାହା ପାଇଁ ଓଡ଼ିଶାରେ ଥିବା କୋଟି କୋଟି ମହିଳାମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ଯେଉଁ ମହିଳାମାନଙ୍କର ସୁଭଦ୍ରା ଟଙ୍କା ଆସିନଥିଲା, ସେମାନେ ବହୁତ ଚିନ୍ତାରେ ଥିଲେ ଏବଂ ବାରମ୍ବାର ବ୍ୟାଙ୍କକୁ ଏବଂ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା ସେମାନଙ୍କର ଷ୍ଟେଟସ୍ ଚେକ୍ କରିବା ପାଇଁ। ସେମାନଙ୍କର ଷ୍ଟେଟସ୍ କ'ଣ ରହିଛି, ସେମାନଙ୍କର ଟଙ୍କା ମିଳିବ କି ମିଳିବ ନାହିଁ ଏବଂ ସେମାନଙ୍କର କେୱାଇସି ଷ୍ଟେଟସ୍ କ'ଣ ସବୁ ରହିଛି, ତାହା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ହେଲେ ଏବେ ସରକାର ଏକ ବହୁତ ବଡ଼ ଅପଡେଟ୍ ଆଣିଛନ୍ତି, ଯାହାଦ୍ୱାରା କି ନିଜେ ଆପଣ ଘରେ ବସି ନିଜ ମୋବାଇଲରେ ଏହି ସୁଭଦ୍ରା ଯୋଜନାର ଷ୍ଟେଟସ୍ଟିକୁ ଗୋଟେ ମିନିଟ୍ ମଧ୍ୟରେ ଚେକ୍ କରିପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ସେଇ ଏକ୍ସକ୍ଲୁସିଭ୍ ଅପଡେଟ୍ଟିକୁ ଦେଖିବା, ଯେଉଁଥିରେ କି ଆପଣ କେମିତି ନିଜ ଘରେ ବସି ଏକ ମିନିଟ୍ ମଧ୍ୟରେ, ହଁ ଆଜ୍ଞା, ଏହି ଭିଡ଼ିଓଟିକୁ ଦେଖି ସାରିବା ପରେ ଆପଣ ନିଜ ମୋବାଇଲରେ ଘରେ ବସି ଏକ ମିନିଟ୍ ମଧ୍ୟରେ ନିଜର ସୁଭଦ୍ରା ଯୋଜନାର ଷ୍ଟେଟସ୍ଟିକୁ ଚେକ୍ କରିପାରିବେ। ଏହା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କ ସାଙ୍ଗସାଥି କିମ୍ବା ଆପଣଙ୍କର ପରିଜନ କେହି ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସେମାନଙ୍କୁ ତୁରନ୍ତ ପଠାନ୍ତୁ ଏବଂ ସରକାରଙ୍କ ଠାରୁ ଆସୁଥିବା ବିଭିନ୍ନ ଯୋଜନା ଗୁଡ଼ିକ ବିଷୟରେ ଜାଣିବା ପାଇଁ ସ୍ୱରାଜ ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଯେଉଁ ନୂଆ ଅପଡେଟ୍ଟି ଆସିଛି, ନିଜ ଘରେ ବସି ମୋବାଇଲରେ ଷ୍ଟାଟସ୍ ଚେକ୍ କରିବା ପାଇଁ, ସେଇଟା ଚେକ୍ କରିବା ପାଇଁ ନିଜର ଗୁଗଲ କ୍ରୋମ୍ଟିକୁ ମୋବାଇଲରେ ଅନ୍ କରିନିଅନ୍ତୁ। ତାପରେ ଏଇଠି ଟାଇପ୍ କରନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ଟାଇପ୍ କରିବା ପରେ ଯେଉଁ ଆପଣଙ୍କର ପ୍ରଥମ ଯେଉଁ ଲିଙ୍କଟି ଆସିଛି, ଅଫିସିଆଲ ୱେବସାଇଟ୍ଟି ଲେଖାଯାଇଛି ସୁଭଦ୍ରା ଯୋଜନା, ଆପଣ ଏହି ସୁଭଦ୍ରା ଯୋଜନା ଅପସନ୍ ଉପରେ ଏଇ ଯେଉଁ ପ୍ରଥମର ଲିଙ୍କ ଅଛି, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ସରକାରଙ୍କର ଯେଉଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ଟି ଆସିଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଅଫିସିଆଲ ୱେବସାଇଟ୍ର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏଇଭଳି ଅପସନ୍ ଦେଖିବାକୁ ମିଳୁଥିଲା ଯେ ଅଧିକାରୀ ଲଗ୍ଇନ୍। ଅଧିକାରୀ ଲଗ୍ଇନ୍ ମାନେ ଯେଉଁ ଡିପାର୍ଟମେଣ୍ଟର ଲୋକମାନେ, ସେଇମାନେ କେବଳ ଲଗ୍ଇନ୍ କରିପାରୁଥିଲେ, ସେଇମାନେ କେବଳ ଏହାର ଷ୍ଟାଟସ୍ ଚେକ୍ କରିପାରୁଥିଲେ। ହେଲେ ବର୍ତ୍ତମାନ ତାହାରି ପାଖରେ ଆଉ ଗୋଟେ ଅପସନ୍ ମଧ୍ୟ ଦେଇଦେଇଛି, ଯେଉଁଟାକି ରହିଛି ଆବେଦନ ସ୍ଥିତି। ଏଇ ଯେଉଁ ଆବେଦନ ସ୍ଥିତି ଉପରେ ଯଦି ଆପଣ କ୍ଲିକ୍ କରିବେ, ଏଇ ଯେଉଁ ନୂଆ ଅପସନ୍ଟି ଆସିଛି, ତା ଉପରେ ଯଦି ଆପଣମାନେ ବର୍ତ୍ତମାନ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଏଇଭଳି କିଛି ଦେଖିବାକୁ ମିଳୁଛି, ଯେଉଁଥିରେ କି ରହିଛି ନାଗରିକ ଲଗ୍ଇନ୍ ଯେଉଁ ଲେଖାଯାଇଛି। ଏହାର ମାନେ ଆପଣ ଯେଉଁ ହିତାଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଚେକ୍ କରିପାରିବେ। ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ଦେଖନ୍ତୁ, ପୁରା କ୍ଲିଅରଲି ଲେଖାଯାଇଛି, ଯଦି ଆପଣ ନୂଆ କରି ଆପ୍ଲାଏ କରୁଛନ୍ତି, ତାହେଲେ ଏହାର 24 ଘଣ୍ଟା ମଧ୍ୟରେ ଏହି ୱେବସାଇଟ୍ରେ ସେଇ ଷ୍ଟାଟସ୍ଟି ଅପଡେଟ୍ ହୋଇଯିବ। ତାହେଲେ ଆପଣ କେମିତି ଚେକ୍ କରିବେ? ଏଇ ଯେଉଁ ପ୍ରଥମରେ ଏଠି ରହିଛି ଆଧାର ନମ୍ବର, ବର୍ତ୍ତମାନ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି ରହିଛି, ସେଇଟାକୁ ଏଠାରେ ଏଣ୍ଟର କରିନିଅନ୍ତୁ। ନିଜର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିସାରିବା ପରେ ଏଇଠି ଯେଉଁ ରହିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍, ଏଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠାରେ ଯେଉଁ ରହିଛି ଦେଖନ୍ତୁ ଲଗ୍ଇନ୍, ଏହି ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କ ମୋବାଇଲକୁ ଗୋଟେ ରେଜିଷ୍ଟର ମୋବାଇଲକୁ ଗୋଟେ ଓଟିପି ଯାଇସାରିଛି, ଯେଉଁ ଓଟିପିଟିକୁ ଆପଣଙ୍କୁ 5 ମିନିଟ୍ ଭିତରେ ଏଠାରେ ଥିବା ବକ୍ସ ମଧ୍ୟରେ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଆସିଥିବା ଓଟିପିକୁ ଏଣ୍ଟର କରିସାରିବା ପରେ ଆପଣ ଏଠାରେ ଯେଉଁ ଓଟିପି ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ଷ୍ଟେଟସ୍, ଯେଉଁ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ସମ୍ପୂର୍ଣ୍ଣ ଷ୍ଟେଟସ୍ଟି ଆପଣଙ୍କୁ ଏଇଭଳି ଏଠାରେ ଶୋ କରିବ। ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କ'ଣ ସବୁ ଶୋ କରୁଛି। ସମ୍ପୂର୍ଣ୍ଣ ନାମ ଶୋ କରିବ, ଜନ୍ମ ତାରିଖ ଶୋ କରିବ। ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ରହିଛି, ତାହା ମଧ୍ୟ ଶୋ କରିବ, ଆଧାର କାର୍ଡ଼ ନମ୍ବର ଏବଂ ଆବେଦନ ତାରିଖ, ଆପଣ କେଉଁ ଡେଟ୍ରେ ଆବେଦନ କରିଥିଲେ, ତାହା ମଧ୍ୟ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ନେକ୍ସଟରେ ଆପଣମାନଙ୍କୁ ଏଠି କେୱାଇସି ଷ୍ଟେଟସ୍ ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଠି କ'ଣ ରହିଛି ଆପଣଙ୍କର କେୱାଇସି ସ୍ଥିତି, ତାହା ମଧ୍ୟ ଆପଣ ଦେଖିପାରିବେ, ଯେଠି ରହିଛି ଏଠି କମ୍ପ୍ଲିଟେଡ୍। ତାପରେ କେୱାଇସିର ପ୍ରକାର, ଆପଣ କେମିତି କେୱାଇସି କରିଥିଲେ, ଓଟିପି ମାଧ୍ୟମରେ କରିଥିଲେ କି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କରିଥିଲେ, ତାହା ମଧ୍ୟ ଏଠି ରହିଛି। ତାପରେ ସ୍ୱୀକୃତି ସ୍ଥିତି, ଆପଣଙ୍କର କ'ଣ ରହିଛି ଷ୍ଟେଟସ୍, ଏଇ ଯେଉଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଠି ରହିଛି, ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇ ଷ୍ଟେଟସ୍ କ'ଣ ରହିଛି, ଏଇ ଅପସନ୍ରେ ଆପଣମାନଙ୍କୁ ଏଠି କ୍ଲିଅରଲି ଦେଖିବାକୁ ପାଉଥିବେ ଯେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି ଯଦି କି ଆପଣଙ୍କର କ'ଣ ଷ୍ଟାଟସ୍ ରହିଛି, ତାହା ଆପଣ ଏଇ ଅପସନ୍ରେ ଦେଖିପାରିବେ। ତାପରେ ଯେଉଁଟାକି ଲାଷ୍ଟରେ ରହିଛି ଆପଣଙ୍କର ପେମେଣ୍ଟ ସ୍ଥିତି, ଆପଣଙ୍କର ପେମେଣ୍ଟ ସ୍ଥିତି କ'ଣ ରହିଛି, ତାହା ମଧ୍ୟ ଆପଣ ଏଇ ଅପସନ୍ରେ ଦେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠାରୁ ବଡ଼ ଅପଡେଟ୍, ଯେଉଁଟାକି ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନେ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି କିମ୍ବା ଯଦି ଆପଣଙ୍କର ଆସିଛି, ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ସରକାରଙ୍କ ଠାରୁ ଆସୁଥିବା ଏଇଭଳି ଅନେକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଗୁଡ଼ିକ ବିଷୟରେ ଜାଣିବା ପାଇଁ ସ୍ୱରାଜ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କରିନିଅନ୍ତୁ।